और ऐसा कुछ भी नहीं होगा, बंद नहीं होगा, क्योंकि वो बहुत बड़ा प्लेटफॉर्म बन चुका है इंडिया में।
टिकटॉक समेत 59 चीनी ऐप पर लगा दिया है ban.
Hello guys, welcome back to our channel. ତ ଆପଣମାନେ ଆଜି ଭାବୁଥିବେ ଯେ ମୁଁ ଆଜି କ'ଣ ଏକା welcome କରୁଛି, ଆତ୍ମଦର୍ଶନ କୁଆଡ଼େ ଗଲା? ଆଜିର ଭିଡ଼ିଓର ଆପଣ ଟାଇଟଲ୍ ଦେଖିଥିବେ, ଟିକ୍ ଟକ୍ ଟିକ୍। ଏମିତି କ'ଣ ନା ଆପଣମାନେ ତ ଜାଣିଥିବେ, ଆମେ ଫୁଡ୍ ଉପରେ ବ୍ଲଗ୍ କରୁଥିଲୁ ଆଉ ଚ୍ୟାଲେଞ୍ଜ ଉପରେ ଭିଡ଼ିଓ ବି ବନାଉଥିଲୁ। ତ ଆଜି ଆମେ ଚାହୁଁଥିଲୁ କି କିଛି ଗୋଟେ ୟୁନିକ୍ ଟପିକ୍ ଉପରେ ଭିଡ଼ିଓ ଗୋଟେ ବନେଇବୁ। ଆଜି ଆମେ ଯେଉଁ ଟପିକ୍ଟା ଚୁଜ୍ କରିଛୁ, ସେଇଟା ରିସେଣ୍ଟଲି ବହୁତ ଟ୍ରେଣ୍ଡରେ ଥିଲା। TikTok normal social media platform ଥିଲା, ଯେଉଁଥିରେ କି 95% କଣ୍ଟେଣ୍ଟ ଥିଲା ଗାର୍ବେଜ୍, ୟୁଜଲେସ୍ ଆଉ ଫାଲତୁ।
ଆସ ଖାଇବ ଭାତ ଇ।
ମୋଷ୍ଟ ଅଫ୍ the content ଏଇଠି ପୁରା କ୍ରିଞ୍ଜ ହିଁ ଥିଲା। ଫର ଏକ୍ଜାମ୍ପଲ, ଏଇଠି କ'ଣ ନା ପାଣି ପିଚକାରୀ ବାହାର କରିବା, ସ୍ଲୋ ମୋସନ କରିବା, 15 ସେକେଣ୍ଡରେ 50ଟା ଡ୍ରେସ୍ ଚେଞ୍ଜ କରିବା, ଗୋଟେ ସେକେଣ୍ଡରେ ଚୁଟକି ମାରିକି କଳାରୁ ଗୋରା ହେଇଯିବା। ଆଉ ସବୁଠୁ ବେଷ୍ଟ ଥିଲା ତ ମାନେ କ'ଣ, ଗୋଟେ ଭିଡ଼ିଓ ଦେଖିବା, ତାର ବସ୍ ରିଆକ୍ସନ କରିକି ଡୁଏଟ୍ କରିଦେବା। ଏଇଟା ହେଉଛି କଣ୍ଟେଣ୍ଟ। ଆଉ ଯୋଉ ଏଇ କ୍ରିଞ୍ଜ କଣ୍ଟେଣ୍ଟରୁ ଆପଣ ଯଦି 30ଟା ଭିଡ଼ିଓ ଦେଖିବେ, 30ଟାରୁ 29ଟା ଭିଡ଼ିଓ ପୁରା ସେମ୍ ଟୁ ସେମ୍। ଇଣ୍ଡିଆରେ ଟିକଟକ୍ ବହୁତ ମାତ୍ରାରେ ୟୁଜ୍ ହଉଥିଲା, କାହିଁକି ନା ଟିକଟକ୍ ଆମମାନଙ୍କର ଗୋଟେ ଟାଇପ୍ର ଫ୍ୟାଣ୍ଟାସି ରିଲିଫିଂ କରୁଥିଲା। ଆମେ ଯେତେବେଳେ ପିଲାଦିନ, ଆମ ଜେନେରେସନ ଯେତେବେଳେ ବଡ଼ ହଉଥିଲା, ଆମମାନଙ୍କ ମାଇଣ୍ଡରେ ଗୋଟେ ରହିଯାଏ ଯେ କାଶ ଆମେ ହିରୋ ହେଇଯିବା, ନହେଲେ ହିରୋଇନ ହେଇଯିବା। କିନ୍ତୁ ଆକ୍ଟିଂ ଉପରେ କାହାର ଫୋକସ୍ ନଥିଲା। ମେନ୍ ଜିନିଷ ହେଲା ଯେ ଟିକଟକ୍ ଏମିତି ଗୋଟେ ଠିକ୍ ଟାଇମ୍ରେ ପ୍ଲାଟଫର୍ମ ଆସିକି ପହଞ୍ଚିଗଲା, ଯୋଉଥିରେ କି ବଲିଉଡ, ହଲିଉଡ, ଅଲିଉଡ ସଙ୍ଗ ହେଲା, ତାର ଆସିକିର ଡାଇଲଗ ହେଲା, ତାକୁ ରିଏନାକ୍ଟମେଣ୍ଟ କରିବାର ଗୋଟେ ଅପରଚ୍ୟୁନିଟି ସେ ଦେଲା। ତ ସମସ୍ତଙ୍କ ଫ୍ୟାଣ୍ଟାସି ରିଲିଫ ହେଇଗଲା, ତ ସମସ୍ତେ ଟିକଟକ୍ ୟୁଜ୍ କରିବାରେ ଲାଗିଲେ। ତ ବହୁତ ମାତ୍ରାରେ ଟିକଟକ୍ ୟୁଜ୍ ହେଲା, ଟିକଟକ୍ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ବି ପହଞ୍ଚୁଥିଲା। ତ ଜିନିଷ ହେଲା, ସମସ୍ତେ ୟୁଜ୍ କରୁଥିଲେ, ସେଇଟା କିଛି ପ୍ରୋବ୍ଲେମ ନାହିଁ। ଟିକଟକ୍ କଣ୍ଟେଣ୍ଟ ନାଁରେ ଯୋଉ ଟକ୍ସିକ୍ ଜିନିଷ ଗୁଡ଼ା ସ୍ପ୍ରେଡ୍ ହଉଥିଲା, ସେଇଟା ସମସ୍ତଙ୍କ ମେଣ୍ଟାଲ ହେଲ୍ଥ ଉପରେ ବହୁତ ଇସ୍ୟୁ ଆଣୁଥିଲା। ଫର ଏକ୍ଜାମ୍ପଲ, ଆମ ଇଣ୍ଡିଆରେ ରୁଲ୍ ଅଛି କି ଫେୟାରନେସକୁ ପ୍ରମୋଟ କରିବା କଥା ନୁହଁ, କିନ୍ତୁ ଟିକଟକରେ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ ପୁରା ମାନେ ଆଖି ମୁଜିକି ଫେୟାରନେସକୁ ପ୍ରମୋଟ କରୁଥିଲେ। ତାକୁ ଦେଖିକି ସମସ୍ତେ ଭିଡ଼ିଓ ବନାଇବାରେ ଲାଗିଲେ। ଫଳରେ ଯୋଉମାନଙ୍କର କଲର କମ୍ପ୍ଲେକ୍ସ ଡାର୍କ ଅଛି, ସେମାନଙ୍କ ମେଣ୍ଟାଲ ହେଲ୍ଥ ଉପରେ ବହୁତ ହିଁ ଇସ୍ୟୁ ଆସୁଥିଲା। ସେମାନଙ୍କ ମାଇଣ୍ଡରେ ଗୋଟେ ମାନେ ରହିଯାଉଥିଲା ପରସେପସନ ଯେ କଳା ହେବାଟା କୁଲ ନୁହଁ। ତାପରେ ଏହାର ଆଲଗୋରିଦିମ୍ ଏତେ ଫାଲତୁ ଥିଲା, ମାନେ ଆପଣ ଯଦି ଗାର୍ବେଜ କଣ୍ଟେଣ୍ଟ କରିବେ, ତାହେଲେ ଆପଣଙ୍କ କଣ୍ଟେଣ୍ଟ ଭାଇରାଲ ହଉଥିଲା। ଆପଣ ଯଦି କିଛି ଗୋଟେ କ୍ରିଏଟିଭ ୟୁନିକ୍ ୱେରେ ଯଦି ଆପଣ ରିପ୍ରେଜେଣ୍ଟ କରୁଛନ୍ତି କଣ୍ଟେଣ୍ଟ, ସେଟା ଜମା ବି ରିଚ୍ ହଉନଥିଲା। ଫଳରେ ଆପଣଙ୍କର ଇଚ୍ଛା ନଥାଇକି ବି ଆପଣ ବାଧ୍ୟ ହଉଥିଲେ କ୍ରିଞ୍ଜ କଣ୍ଟେଣ୍ଟ କରିବା ପାଇଁ, ଯେହେତୁ କ୍ରିଞ୍ଜ କଣ୍ଟେଣ୍ଟକୁ ଅଧିକ ରିଚ୍ ମିଳୁଥିଲା। ଏଇଟା ତ ଥିଲା ମୋ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ। ଯେହେତୁ ଆତ୍ମଦର୍ଶନ ନିଜେ ଟିକଟକ୍ ୟୁଜ୍ କରୁଥିଲା, ସେ ତା ଷ୍ଟାଇଲରେ ତା ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ଆପଣଙ୍କୁ ସେୟାର କରିବ।
Tick tock, tick tock, tick tock, tick, tick tock, tick tock, tick tock, tick. ଘଣ୍ଟାର କଣ୍ଟା ଚାଲେ ଟିକ୍ ଟିକ୍ ଟିକ୍। ଏଠି ସବୁ ସୁପରଷ୍ଟାର ମିଳିଗଲେ ବ୍ଲୁ ଟିକ୍। ଏଠି କଣ୍ଟେଣ୍ଟ କ୍ରିଏଟ କଲେ ତମେ ଅନଫିଟ୍, କିନ୍ତୁ କଲେ ସ୍ଲୋ ମୋସନ ତମେ ହବ ସୁପର ହିଟ୍। ଯିଏ ପାଟିରୁ କାଢୁଥିଲା ପାଣି ପିଚ୍ ପିଚ୍, ତା ଭିଡିଓକୁ ମିଳୁଥିଲା ପୁରା ଟପ୍ ରିଚ୍। କ୍ରିଞ୍ଜ କଣ୍ଟେଣ୍ଟ ବାଲା ଖାଲି ହଉଥିଲେ ହିଟ୍, ଆଉ କଣ୍ଟେଣ୍ଟ କ୍ରିଏଟର ମାନେ ଖାଉଥିଲେ ଖାଲି କିକ୍। ଜ୍ଞାନ ଦିଅନ୍ତି ଏମାନେ କୋଟା ଭୁଲ ଆଉ ଠିକ, ଆଉ ପିଠି ପଛପଟେ କରୁଥାନ୍ତି ପଏଜନ ସ୍ପ୍ରେଡ। ଭିଡିଓ କରୁଥିଲେ ୟାଠୁ ତାଠୁ କରି ଚିଟ୍, ତାଙ୍କ ତାଙ୍କ ଭିତରେ ହଉଥିଲେ ମାରପିଟ। ଭାବୁଥିଲେ ହବ ତାଙ୍କ ଫ୍ୟୁଚର ବ୍ରାଇଟ୍, ସୋ କରୁଥିଲେ video day and night. Video ନାଁରେ କରୁଥିଲେ ବହୁତ ଲୋକ ଟଟି, ଇସି ତାଙ୍କ ଜୀବନ ମାଟି। କେତେ କେତେ ଓଡ଼ିଶାରେ ହେଇଥିଲା ଇଭେଣ୍ଟ, ନା କରିବେ ଏମାନେ କରିଥିଲେ କମିଟମେଣ୍ଟ। ବୁଲି ବୁଲି ଇଭେଣ୍ଟ କଲ ତମେ ଏଠି ସେଠି, ପପୁଲାର କ୍ରିଏଟର ହେଇଗଲ କିରେ, ଫଲୋଅର୍ସ ସାଉଣ୍ଡ। ତମେ ଭାବୁଥିବ ମୁଁ ହେଲି ଗୋଟେ ହିପୋକ୍ରିଟ, କାରଣ ମୁଁ ବି ଦିନେ କରୁଥିଲି ଟିକ୍ ଟକ୍ ଟିକ୍। ଏଠି ନିଜ ଲୋକ ଖୋଳନ୍ତି ତୁମ ପାଇଁ ପିଟ୍, ଆଉ ପଡିଗଲା ପରେ କୁହନ୍ତି ଓ ଶିଟ୍। ଘରେ ଦାନା ନଥାଉ ପଛେ କିଣୁଥିଲେ କିଟ୍, ମୁଣ୍ଡରେ ଗୋବର ଭର୍ତ୍ତି ହେଇଥିଲା, ଜାଣି ପାରୁନଥିଲ ଠିକ ବେଠିକ। ଏଠି କେତେବେଳେ କଣ ହବ କିଛି ନାହିଁ ଠିକ, ଷ୍ଟଣ୍ଟ କରିକି ଜୀବନ ହାରିବା କେତେ ଦୂର ଠିକ। ହେଲା ଇଣ୍ଡିଆରୁ ବ୍ୟାନ୍ ଏଇ ଟିକ୍ ଟକ୍ ଟିକ୍, ହେଲା ସବୁଠୁ ଭଲ ଏକଦମ ଠିକ ଠିକ ଠିକ। ବ୍ୟାନ୍ ହେଲା ସତ ଏଇ ଟିକ୍ ଟକ୍ ଟିକ୍, ଟିକେ ଭାବିଲେ ସେମାନେ ରଖିଥିବେ ନା କରିଥିବେ ଡିଲିଟ୍। ଆଉ କହିବିନି ମୁଁ ବେଶୀ ଟିକ୍ ଟକ୍ ଟିକ୍, କାରଣ ହେଇଯିବ ବୋର ଶୁଣି ମୋ କିଟ୍ କିଟ୍। ବୁଝିବା ଲୋକ ବୁଝିଯିବେ କଣ ଥିଲା ଠିକ୍, ଯିଏ ବୁଝି ନ ପାରିଲା ତାଙ୍କ ପାଇଁ ଗୋଟେ ଗିଫ୍ଟ।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।